ନମସ୍କାର ବନ୍ଧୁଗଣ, ଆଜି ଅନୁଭୂତିର ମୁହୂର୍ତ୍ତର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଗତ ଅଧ୍ୟାୟରେ ଆମ୍ଭେମାନେ ଦିବ୍ୟ ମନୋରମ ମଠ ସମ୍ବନ୍ଧରେ ଏବଂ ଏହାର କାର୍ଯ୍ୟକାରିତା ସମ୍ବନ୍ଧରେ କିଛି ଜ୍ଞାତ ହୋଇଥିଲେ। ଯେଉଁଭଳି ଭାବରେ ଯୁଗର ଭବିଷ୍ୟତ ଏଇଠାରୁ ନିର୍ମାଣ କରାଯାଉଅଛି ତାହା ଜ୍ଞାତ ହୋଇଥିଲେ। ଯୁଦ୍ଧ କଥା ଯାହା ଆମ୍ଭେ ପ୍ରକାଶ କରିଥିଲୁ ତାହା ପୂର୍ବରୁ ମଧ୍ୟ ପ୍ରକାଶ କରାଯାଇଥିଲା। ଯେତେବେଳେ ଆମ୍ଭେ ନିଜସ୍ୱ ଚ୍ୟାନେଲ ନଥିଲା, ସେତେବେଳେ ଏକ ଘରୋଇ ଚ୍ୟାନେଲରେ ମଧ୍ୟ ଏହା ପ୍ରକାଶ କରାଯାଇଥିଲା ଯେ 2021 ମସିହାରେ ଏହା ପ୍ରକାଶ କରାଯାଇଥିଲା ଯେ ଏଇଭଳି ଭାବରେ ଏକ କଳିର ସୂତ୍ରପାତ ହେବାକୁ ଯାଉଅଛି ଏବଂ ଏହା ଏକ ବିରାଟ ରୂପ ନେବାକୁ ଯିବ, ଯାହା ବାସ୍ତବରେ ସତ୍ୟ ହୋଇଅଛି। ଏଇଭଳି ବହୁ ଭବିଷ୍ୟବାଣୀ ଯାହା ଭବିତବ୍ୟ ଆମ୍ଭ ନିକଟକୁ ଆଗମନ କରୁଅଛି, ଏହି ଭବିଷ୍ୟବାଣୀକୁ ଲୋକଲୋଚନକୁ ଆଗମନ କରାଇବା, ଏ ସମସ୍ତ ସ୍ଥିତିକୁ ଆପଣମାନଙ୍କ ସମ୍ମୁଖରେ ରଖିବା ନିମନ୍ତେ ଆମ୍ଭେ ଏହି ଚ୍ୟାନେଲରେ କାର୍ଯ୍ୟ କରୁଅଛୁ। ତ ଏଇଭଳି ଭାବରେ ବହୁ ଭବିଷ୍ୟବାଣୀ ଆପଣଙ୍କ ନିକଟକୁ ଆଗମନ କରିବ, କାରଣ ବହୁ ପରୀକ୍ଷା ନିରୀକ୍ଷା ପରେ ଆମେ ଏହି ସତ୍ୟରେ ପହଞ୍ଚିଛୁ ଯେ ସୂକ୍ଷ୍ମ ସତ୍ତାମାନେ ଆମ୍ଭଙ୍କୁ ଏହି କାର୍ଯ୍ୟ କରିବା ପୂର୍ବରୁ ଜ୍ଞାତ କରାଇଥିଲେ, ମହାମାରୀ ପୂର୍ବରୁ ଜ୍ଞାତ କରାଇଥିଲେ, ଯୁଦ୍ଧ ପୂର୍ବରୁ ଜ୍ଞାତ କରାଇଥିଲେ ଏବଂ ଭୂମିକମ୍ପ ପୂର୍ବରୁ ମଧ୍ୟ ଜ୍ଞାତ କରାଇଥିଲେ। ତ ଏଇଭଳି ଭାବରେ ବହୁ ଜିନିଷ ଆମ ନିକଟକୁ ଆଗମନ କରିଥିଲା, କିନ୍ତୁ ଆମେ ପୂର୍ଣ୍ଣାଙ୍ଗ ଜ୍ଞାତ ହୋଇ ନପାରିବାରୁ ଆପଣମାନଙ୍କୁ ପ୍ରକାଶ କରିନଥିଲୁ। କାରଣ ସେମାନେ ଆମକୁ ପୂର୍ଣ୍ଣ ଭାବରେ ପ୍ରକାଶ କରନ୍ତି ନାହିଁ କିଭଳି ଭାବରେ କାର୍ଯ୍ୟ ହେବ। କେବଳ ଆମକୁ ଏତିକି ପ୍ରକାଶ କରନ୍ତି, ପ୍ରାକୃତିକ ବିପର୍ଯ୍ୟୟ ଆଗମନ କରିବ, କଳହ ହେବ, ଅଗ୍ନି ଏହାର କାର୍ଯ୍ୟ କରିବ। ଅଗ୍ନି ତାର କାର୍ଯ୍ୟ କେମିତି କରିବ? ଯେଉଁ ମିସାଇଲ୍ ପଡ଼ୁଛି ସେଇଟା ହେଉଛି ଅଗ୍ନିବାହକ। ତ ଏଇଭଳି ଭାବରେ ଆମ୍ଭେ ଏବେ ଧୀରେ ଧୀରେ ଜ୍ଞାତ ହେଉଅଛୁ ଯେ ତାଙ୍କର ବାଣୀ ବୁଝିବା ଏତେ ସହଜ କଥା ନୁହେଁ। ଏଇଭଳି ଭାବରେ ବହୁ ଭବିଷ୍ୟବାଣୀ ଆମ ନିକଟକୁ ଆଗମନ କରୁଅଛି, ଯାହା ଆଗକୁ ଆଗମନ କରିବ ତାହା ମଧ୍ୟ ଆମ୍ଭେ ପ୍ରକାଶ କରିବୁ। ଆମ୍ଭକୁ କେବଳ ଆବଶ୍ୟକତା ଜିନିଷ ଜ୍ଞାତ କରାଯାଇଅଛି, ପୂର୍ଣ୍ଣାଙ୍ଗ ଜ୍ଞାତ କରାଯାଏ ନାହିଁ। କାରଣ ସୂକ୍ଷ୍ମରେ ସେମାନେ କାର୍ଯ୍ୟ କରୁଅଛନ୍ତି, ସୂକ୍ଷ୍ମ ସତ୍ତାମାନେ କାର୍ଯ୍ୟ କରୁଅଛନ୍ତି। ଆମ୍ଭେ କେବଳ ସ୍ଥୂଳ ଭାବରେ ଯେତିକି ଆବଶ୍ୟକତା ତାକୁ ଆମ୍ଭମାନଙ୍କୁ ଜ୍ଞାତ କରାଉଅଛନ୍ତି। ଏଠାରେ ପ୍ରଶ୍ନ ଉଠେ, ଯଦି ଆପଣ ଏହାକୁ ଜ୍ଞାତ ଥିଲେ ତେବେ କ୍ଷମା ପ୍ରାର୍ଥନା କରି ଏ କାର୍ଯ୍ୟକୁ ରୋକିପାରିଲେ ନାହିଁ କାହିଁକି? କାରଣ କ'ଣ ଆମ୍ଭେ ପୂର୍ବରୁ ପ୍ରକାଶ କରିଅଛୁ ଅନ୍ୟ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କୁ ମଧ୍ୟ ପୂର୍ଣ୍ଣାଙ୍ଗ ପ୍ରକାଶ କରିବୁ, ପୂର୍ଣ୍ଣାଙ୍ଗ ବିବରଣୀ ଏହା ପ୍ରଦାନ କରିବୁ। ଆମ୍ଭର ଯେ ଏ ସଂସାରର ମାତା, ସେ ଯୁଗ କାର୍ଯ୍ୟକୁ ସ୍ଥଗିତ କରି ବା ପୂର୍ଣ୍ଣାଙ୍ଗ ଧ୍ୱଂସର କାର୍ଯ୍ୟକୁ ସ୍ଥଗିତ କରି ଯେତେବେଳେ ଏ ସୃଷ୍ଟିରେ ସମସ୍ତ ଜନମାନସକୁ ଉଦ୍ଧାର କଲେ ବା ଜନମାନସର କ୍ଷୟକୁ ବନ୍ଦ କଲେ, ସେତେବେଳେ ଏ ସୃଷ୍ଟିର ସୃଷ୍ଟିକର୍ତ୍ତା ବା ଏ ସୃଷ୍ଟିର ଯେଉଁ କାର୍ଯ୍ୟ ନ ହୋଇପାରିବାରୁ ସେ ଅତ୍ୟନ୍ତ କ୍ରୋଧାନ୍ୱିତ ଏବଂ କ୍ଷୁବ୍ଧ ହୋଇଯାଇଛନ୍ତି, ଯାହାଦ୍ୱାରା ଆମର ସାଂସାରିକ ମାତା ଯିଏକି ଯୋଗମାୟାଙ୍କର ସ୍ଥୂଳ ଶରୀର ଥିଲେ, ସେ ଏ ସୃଷ୍ଟି କାର୍ଯ୍ୟରୁ ବିରତ ରହିବାରୁ ବା ଏ ସୃଷ୍ଟି କାର୍ଯ୍ୟ ବନ୍ଦ କରିଥିବାରୁ ତାଙ୍କର ବହୁ କ୍ଷତି ହୋଇଥିଲା। ତେଣୁ ଏ ସୃଷ୍ଟି କାର୍ଯ୍ୟ ଯେତେବେଳେ ସ୍ଥିରୀକୃତ ହୋଇଛି, କାହା ନା କାହା ଦ୍ୱାରା ତ ହିଁ ଏହା ସମାପନ କରାଯିବ। ତେଣୁ ଯେତେବେଳେ ମାତା ବା ଜଗତ କଲ୍ୟାଣ କରି ମା ଯେତେବେଳେ ନିଜର ପୁତ୍ରମାନଙ୍କର ସଂହାରକୁ ବନ୍ଦ କରିଦେଲେ, ସେତେବେଳେ ସ୍ୱୟଂକର୍ତ୍ତା ଯେତେବେଳେ ଏହାକୁ ଲିପିବଦ୍ଧ କରିଛନ୍ତି, ତେଣୁ ଏ କାର୍ଯ୍ୟ ତ ସମାପନ ହେବ ହିଁ ହେବ। ତେଣୁକରି ଧ୍ୱଂସଲୀଳା ବନ୍ଦ ହୋଇ ସଂହାର ଲୀଳା ହେଲା। ଏଇଭଳି ବହୁତ କାର୍ଯ୍ୟ ରହିଅଛି ଯାହାକୁ ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ପ୍ରକାଶ ମଧ୍ୟ କରିବି ପୂର୍ଣ୍ଣାଙ୍ଗ ଭାବରେ। ଏତିକି ଏଠାରେ କହିବି ଯେ ବହୁ ଚର୍ଚ୍ଚିତ ଶ୍ରୀ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦଙ୍କର ଲିଖିତ ମାଳିକାର କିଛି ଅଂଶ ବର୍ତ୍ତମାନ ସତ୍ୟ ହେବାକୁ ଯାଉଅଛି, କାରଣ ପୂର୍ଣ୍ଣାଙ୍ଗ ମାଳିକା ଏବେ ବି ଲୁକ୍କାୟିତ। ଆପଣମାନଙ୍କୁ ଏହା ଜଣାଇ ଦେଇଅଛି କି ଆମ୍ଭେ ଯାହା ସୂଚନାୟିତ ହୋଇଅଛୁ ଯେ ଯେଉଁ ମାଳିକା ଯାହା ଆପଣମାନେ ଜ୍ଞାତ ହେଉଅଛନ୍ତି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହେଉ ବା ପୁସ୍ତକ ମାଧ୍ୟମରେ ବା ହେଉ ବା ଆପଣଙ୍କ ପ୍ରବଚନ ମାଧ୍ୟମରେ ହେଉ, ସେ ମାଳିକା କେବଳ ରଫ୍ ଖାତା। ମାନେ ଏଠାରେ କହିବା ବାହୁଲ୍ୟ ଯେ ଆମେ ଯେତେବେଳେ କୌଣସି ଏକ ମୁଖ୍ୟ ରଚନା କରିଥାଉ, ଆମ୍ଭେ ତା ପୂର୍ବରୁ ଦୁଇ ଚାରିଟି ଜିନିଷ ଲେଖିକି ତଳେ ପକାଇ ଦେଉ, କାରଣ ସେଟା ହେଉଛି ରଫ୍ ଖାତା। ରଫ୍ ଖାତା ପରେ ଆମେ ନୋଟ୍ ପ୍ରଦାନ କରିଥାଉ। ତ ଏଇଭଳି ରଫ୍ ଖାତା ଯାହାକି ସେ ରଫ୍ ଭାବରେ ଲେଖିଥିଲେ, ଯେଉଁ ଅଚ୍ୟୁତାନନ୍ଦ, ଶ୍ରୀ ଅଚ୍ୟୁତାନନ୍ଦ ଯେତେବେଳେ ରଫ୍ ଖାତା ରଫ୍ ଭାବରେ ଲେଖିକି ଯାହାକୁ ଫିଙ୍ଗି ଦେଇଥିଲେ, ତାହାକୁ ତାଙ୍କର ଭକ୍ତମାନେ କଲେକ୍ସନ୍ କରି ତାକୁ ବର୍ତ୍ତମାନ ଆପଣମାନେ ଯାହାକୁ ଦୃଶ୍ୟମାନ କରୁଅଛନ୍ତି। କିନ୍ତୁ ଯେଉଁ ସତ୍ୟମାଳିକା ତାହା ଏବେ ବି ଲୁକ୍କାୟିତ, ତାହା ଏଇ ମାଟିରେ ପୋତା ଯାଇଅଛି ନିର୍ଦ୍ଦିଷ୍ଟ ସ୍ଥାନରେ। ତାହା ଆମ୍ଭେ ଆପଣଙ୍କୁ ଜ୍ଞାତ କରାଇବୁ ନାହିଁ, ଯାହା ଆମେ ଅଲରେଡ଼ି ଜ୍ଞାତ ଅଛୁ। କାରଣ ସେ ମାଳିକା ଆଉ ବାହାରକୁ ଆଗମନ କରିବ ନାହିଁ, କାରଣ ତାର କାର୍ଯ୍ୟ ସମାପନ ହୋଇଅଛି। ତ ଏଇ ଯେଉଁ ମାଳିକା ଅଛି ତାହାକୁ ଆପଣ ଜ୍ଞାତ ହୁଅନ୍ତୁ, ତାହା କିଞ୍ଚିତ ଭବିଷ୍ୟତର ରୂପରେଖ ମଧ୍ୟ ପ୍ରଦାନ କରିବ। ଅତଏବ ଏ ଯୁଦ୍ଧ କ'ଣ, ଆମେ ଯେତେବେଳେ ଜିଜ୍ଞାସା କଲୁ ପ୍ରଭୁଙ୍କ ନିକଟରେ ଯେ ଯୁଦ୍ଧ କାହିଁକି କରାଯିବ, ଏ କ'ଣ ଏହାର ରହସ୍ୟ କ'ଣ, କାହିଁକି କାର୍ଯ୍ୟ କରାଯାଉଛି, ସେତେବେଳେ ସେ ଆମକୁ କହିଲେ ଏ ଯୁଦ୍ଧ କେବଳ ଭୟ ସୃଷ୍ଟି କରିବା ପାଇଁ, ଅନ୍ୟ କିଛି ନୁହେଁ। ଏ ଦୁନିଆକୁ ଏକ ଭୟର ବାତାବରଣ ସୃଷ୍ଟି କରିବା, କୃତ୍ରିମ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆଗମନ କରାଇବା, ଏଇଭଳି ଭାବରେ ବହୁ ଭୟର ବାତାବରଣ ସୃଷ୍ଟି କରିବା ନିମନ୍ତେ ବହୁ କାର୍ଯ୍ୟ ଆଗାମୀ ଦିନମାନଙ୍କରେ ଯୁଗଶ୍ରେଷ୍ଠ କର୍ତ୍ତା ବା ଯୁଗର ପରିଚାଳନା ଶକ୍ତି ପୂର୍ଣ୍ଣ ବ୍ରହ୍ମଙ୍କ ଦ୍ୱାରା ପରିଚାଳନା କରାଯିବ। ଯାହା ତାଙ୍କର ଇଚ୍ଛା ରହିଅଛି ଯୁଗ ପରିବର୍ତ୍ତନ ନିମନ୍ତେ, ସେ ଯୁଗ ପରିବର୍ତ୍ତନର କାର୍ଯ୍ୟ ଏବେ କାର୍ଯ୍ୟକାରୀ କରାଯାଉଅଛି। ଆପଣମାନେ ଜାଣନ୍ତି, କଳିରେ ଚେତନା ଇନ୍ଦ୍ରିୟ ସ୍ୱାଧୀନ ହୋଇଥିବାରୁ ମନୁଷ୍ୟ ବହୁ ଭୁଲ କାର୍ଯ୍ୟ କରୁଅଛି। ଏ ଯୁଗରେ ଧନ ଏବଂ ପଦବୀ ଲୋଭରେ ବହୁ ଭୁଲ କାମ ବା ଯେଉଁ କର୍ମ କରିବା କଥା ନୁହେଁ ସେ କାର୍ଯ୍ୟ କରୁଅଛି। ଏ ସୃଷ୍ଟିରେ ବର୍ତ୍ତମାନ ପଦବୀ, ଧନ ଏବଂ ଇନ୍ଦ୍ରିୟ ସୁଖ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଅଛି। ଯେତେବେଳେ ଇନ୍ଦ୍ରିୟ ସୁଖ ନିମନ୍ତେ ଏ ମାନବ କିଛି ବି କରିବାକୁ ପ୍ରସ୍ତୁତ, ଏ ସମାଜରେ ଇନ୍ଦ୍ରିୟ ସୁଖ ନିମନ୍ତେ ସେ କୌଣସି ସମ୍ପର୍କକୁ ବି ବଡ଼ ଭାବୁନାହିଁ। ପିତାମାତା ଭାଇ ଭଉଣୀ ବି କିଛି ନୁହେଁ। ଧନ ପାଇଁ କିଏ କାହାରି ବି ହତ୍ୟା କରିବାକୁ ପଛାଉ ନାହିଁ। ଯେଉଁ ସମ୍ପର୍କ ଏବେ ତାହା ଛୋଟ ହୋଇଯାଇଛି। ସମସ୍ତଙ୍କ ଆଖିରେ ରିଲେସନସିପ୍ ବା ସମ୍ପର୍କର କିଛି ମାନେ ନାହିଁ। ସ୍ୱାର୍ଥ ଆଗରେ ସବୁକିଛି ବଳି ପଡ଼ିଯାଇଛି। ଯଦି ଏଇଭଳି ଭାବରେ କାର୍ଯ୍ୟ ଚାଲେ, ତେବେ ଆଗକୁ ଧର୍ମ ନଷ୍ଟ ହୋଇଅଛି ବା ଧର୍ମ ନଷ୍ଟ ହୋଇଯିବ। ତେଣୁ ଏହାର ରକ୍ଷା କରିବା ନିମନ୍ତେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି କରାଯିବ। ନିୟମ କାନୁନକୁ କାହାର ଭୟ ନାହିଁ, ଭଗବାନଙ୍କୁ ମଧ୍ୟ ଭୟ ନାହିଁ। ତେଣୁ ବର୍ତ୍ତମାନ ସମୟ ଆସିଛି ଏଇଭଳି ଭାବରେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର, ଯେଉଁ କାର୍ଯ୍ୟ ଦ୍ୱାରା ଧର୍ମ ରକ୍ଷା କରାଯାଇପାରିବ। ତେବେ ବର୍ତ୍ତମାନ ସମୟ ଉପନୀତ। ତେଣୁ ପୁନଃ ଆମ୍ଭେ ଆପଣଙ୍କୁ କହି ରଖୁଛୁ, ବେଳ ଥାଉ ଥାଉ ସଜାଗ ହୁଅ, ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତାଙ୍କର ଶରଣ ନିଅ। ଏ ସୃଷ୍ଟିରେ ତୁମ୍ଭେମାନେ ଧର୍ମ କାର୍ଯ୍ୟକୁ ଆପଣାଅ, ପାପରୁ ଦୂରୀଭୂତ ହୁଅ ଏବଂ ଏ ସୃଷ୍ଟିର ସର୍ବଶ୍ରେଷ୍ଠ କର୍ତ୍ତାଙ୍କ ନିକଟରେ ମଥାନତ ହୁଅ। ନହେଲେ ପରିସ୍ଥିତି ବହୁ ଭୟାବହ ହେବାକୁ ଯାଉଅଛି। ଦାନ ଦକ୍ଷିଣାର ଆବଶ୍ୟକତା ନାହିଁ, କେବଳ ହୃଦୟରୁ ଶରଣାପନ୍ନ ହୁଅ, କାରଣ ସମୟ ନିକଟତର। ବୁଝେଇବାର ଆଉ ସମୟ ନାହିଁ। ଭୈରବ ସେପଟରେ ବିକାଳ ରୂପ ନେଇଗଲାଣି। କ'ଣ ସତ୍ୟ କ'ଣ ମିଥ୍ୟା ବିଚାର କରିବାର ଆଉ ସମୟ ନାହିଁ। କେବଳ ଶରଣାପନ୍ନ ହୁଅ ଅଥବା ପରିଣାମ ପାଇଁ ପ୍ରସ୍ତୁତ ହୁଅ। ଆମ୍ଭେମାନେ ସୂକ୍ଷ୍ମ ବାର୍ତ୍ତାବାହକ। କୌଣସି ଧନ ଉପାର୍ଜନ ଆମ୍ଭର ଲକ୍ଷ୍ୟ ନୁହେଁ। ମୋର ଧନ ଦରକାର ନାହିଁ। ବହୁ ଧନ ଅର୍ଜନ କରିବାର କୌଣସି ଆଶା ଆମ୍ଭର ନାହିଁ। କୌଣସି କାମନାର ମଧ୍ୟ ଆମର ଆଶା ନାହିଁ। ସହଜ ଧନ ପ୍ରାପ୍ତିର ମଧ୍ୟ ଲକ୍ଷ୍ୟ ନାହିଁ। କେବଳ ଆପଣମାନଙ୍କର ସ୍ୱାର୍ଥର ସାଧନ, ଏ ସୃଷ୍ଟିରେ ଧର୍ମର ରକ୍ଷା, ସତ୍ୟ ଧର୍ମର ପ୍ରତିଷ୍ଠା ଏବଂ କଳିର ବିନାଶ ତଥା ସତ୍ୟର ପ୍ରତିଷ୍ଠା କରିବା ନିମନ୍ତେ ଦିବ୍ୟ ମନୋରମ ମଠ କାର୍ଯ୍ୟ କରୁଅଛି ଏବଂ ଆଗାମୀ ଦିନମାନଙ୍କରେ କାର୍ଯ୍ୟ କରୁଥିବ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।